କୌଣସି ସରକାରର ପ୍ରଥମ କର୍ତ୍ତବ୍ୟ ହେଲା ରାଜ୍ୟବାସୀଙ୍କର ଧନଜୀବନର ସୁରକ୍ଷା। ଆଉ ଏଇ ସରକାର ରାଜ୍ୟବାସୀଙ୍କର ଧନଜୀବନ ସୁରକ୍ଷାରେ ସମ୍ପୂର୍ଣ୍ଣ ବିଫଳ ହେଇଛି ଏବଂ ତାର ତଦନ୍ତ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଠିକ୍ ତଦନ୍ତ ସରକାରଙ୍କର ସେ ବାରମ୍ବାର ଗୋଟିଏ ଲୋକ ଅଛନ୍ତି ସରକାରଙ୍କର ଯେ ସେଇ ତଦନ୍ତ କରିବେ। ଆଉ ଏଇ ଘଟଣାରେ ଯେତେବେଳେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଥିବାର ଆମେ ଅଭିଯୋଗ କରୁଛୁ, ଲୋକ ଅଭିଯୋଗ କରୁଛନ୍ତି, ତାହେଲେ କ'ଣ ଓଡ଼ିଶା ପୋଲିସ ସେ ଲୋକମାନଙ୍କ ପାଖକୁ ଯାଇପାରିବ? ଯଦି ସେ ଲୋକମାନଙ୍କ ପାଖକୁ ଯାଇପାରିବ ନାହିଁ, ତାହେଲେ ଏ ଘଟଣାର ସମସ୍ତ ତଦନ୍ତ ସିବିଆଇକୁ ଦେବାର ଆବଶ୍ୟକତା ରହିଛି। ଆମେ ଏଇଟା ଦାବି କରୁଛୁ ଯେ ଏଇ ଘଟଣାର ସମସ୍ତ ତଦନ୍ତ ସିବିଆଇକୁ ଦିଆଯାଉ, ବେଶ ଏତିକି। କ'ଣ ଆଲୋଚନା ଚକ୍ର? ଗୋଟେ ଘଟଣା ଆପଣ ରାଜ୍ୟପାଳଙ୍କ ମୁହଁରେ ମିଛ କଥା ଖାଲି କୁହେଇବେ ତ ସେଟା କ'ଣ ମିଛ କଥା ଗୁଡ଼ାକ ଆମେ ଜାଣୁନୁ ଯେ ଶୁଣିବୁ ମିଛ କଥା ଗୁଡ଼ାକ? ଆଜି ଓଡ଼ିଶାର ବିକାଶ କଥା କହୁଛନ୍ତି। ଓଡ଼ିଶା ହେଉଛି ଦରିଦ୍ରରେ ଏକ ନମ୍ବର, ମାତୃ ମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ଚୋରିରେ ଏକ ନମ୍ବର, ସବୁ ମହିଳା ଉପରେ ନିର୍ଯାତନାରେ ଏକ ନମ୍ବର। ଏଇଟା କଥା ତ ରାଜ୍ୟପାଳ କହୁନାହାନ୍ତି। ୟା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାକୁ କଥା ବୋଲିକି ଓଡ଼ିଶା ଆଡ଼ଭାଇସ୍ କରୁନାହାନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ହେଇଥାଏ, ସରକାରଙ୍କର କାର୍ଯ୍ୟକ୍ରମର କିମ୍ବା ସରକାରଙ୍କର ନୀତିଗତ ଘୋଷଣା ହେଇଥାଏ। ଏ ସରକାରଙ୍କର ନୀତି କ'ଣ? ଏ ସରକାରଙ୍କର କୌଣସି ନୀତି ନାହିଁ। ଏ ସରକାରକୁ ସରକାର ଚଳେଇବାଟା ଗୋଟେ ନୀତି, ଆଉ କୌଣସି ନୀତି ୟାଙ୍କର ନାହିଁ। ତ ଏଇ ମିଛ କଥା ଗୁଡ଼ାକ ଆମେ ଶୁଣିବୁ, ସେଥିପାଇଁ ପ୍ରସ୍ତୁତ ନୁହଁ।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.